ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟରେ ଗଠନ ହେବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ପ୍ରଥମ ଡିଜିଟାଲ କ୍ୟାବିନେଟ୍ ମିଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟରେ ସଂସ୍କୃତି ମନ୍ତ୍ରୀ ପରିଷଦର ସ୍ଥାୟୀ ସଦସ୍ୟ ରହିବେ। ସିଏମ୍ଙ୍କର ଅଧ୍ୟକ୍ଷତାରେ ଗଠନ ହେବ ପରାମର୍ଶଦାତା ପରିଷଦ। ଚାକିରି ପାଇଁ ପ୍ରବାସୀ ଓଡ଼ିଆଙ୍କର ଦକ୍ଷତା ବିକାଶ କରାଯିବ। ଓଡ଼ିଶାରେ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରାଯିବ। ସାଂସ୍କୃତିକ ପ୍ରଚାର ପ୍ରସାର, କର୍ମଜୀବୀ ଛାତ୍ର ସମସ୍ୟା ବୁଝାଯିବ। ଦେଶ ବିଦେଶର ଜଗନ୍ନାଥ ମନ୍ଦିରକୁ ତାଲିକାଭୁକ୍ତ କରାଯିବ। ତାଲିକାଭୁକ୍ତ ହେବ ଦେଶ ବିଦେଶର ଓଡ଼ିଆ ସଂଗଠନ। ପ୍ରବାସୀ ଓଡ଼ିଆଙ୍କ ପାଇଁ କାର୍ଯ୍ୟ କରିବ ନିର୍ଦ୍ଦେଶାଳୟ। ମୋଟ 7ଟି ପ୍ରସ୍ତାବକୁ କରାଯାଇଛି ଅନୁମୋଦନ। ଏ ପ୍ରସ୍ତାବ ଭିତରେ ରହିଛି କୃଷକ ଉତ୍ପାଦକ ସଂଗଠନ ଯୋଜନାକୁ ସହାୟତା ନିମନ୍ତେ ପାଣ୍ଠି ବ୍ୟବସ୍ଥା। ଏଥିରେ ପ୍ରାୟ 1000ରୁ ଅଧିକ କୃଷକ ଉତ୍ପାଦନ ସଂଗଠନ ସାମିଲ ହେବାକୁ ଥିବାବେଳେ ଏଥିରେ ଅତି କମ୍ରେ 3 ଲକ୍ଷ ଚାଷୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ଡିଜିଟାଲ କ୍ୟାବିନେଟ୍ ମିଟ୍ରେ ଜାପାନର କ୍ୟୁଟା ସହରରୁ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଓସ୍ୱାନ ମାଧ୍ୟମରେ ପୁରା କ୍ୟାବିନେଟ୍ ମିଟିଂ ହୋଇଥିଲା। ଏହା ସହିତ ଓଡ଼ିଶାରୁ 6000 କିଲୋମିଟର ଦୂରରେ ଥିବା ମୁଖ୍ୟମନ୍ତ୍ରୀ ଡିଜିଟାଲ ସିଗ୍ନେଚର ମାଧ୍ୟମରେ ସବୁ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି 5T ଜରିଆରେ ସରକାରୀ ବ୍ୟବସ୍ଥାରେ ନୂତନ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ଫଳରେ ସ୍ୱଚ୍ଛ ଶାସନ ଏବଂ ଲୋକଙ୍କୁ ଭଲ ସୁବିଧା ଯୋଗାଇ ଦିଆଯାଉଛି। ଏ ଡିଜିଟାଲ କ୍ୟାବିନେଟ୍ ମିଟ୍ ଟେକ୍ନୋଲୋଜି ଏବଂ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇବା ପାଇଁ ବାଟ ଦେଖାଇଛି। ଦେଶରେ 3167 ବାଘ। ଦେଶରେ ବାଘ ସଂଖ୍ୟା 3167କୁ ବୃଦ୍ଧି ପାଇଛି। 2022 ଗଣନା ଅନୁଯାୟୀ ଘୋଷଣା ହୋଇଛି ବାଘ ସଂଖ୍ୟା। ବାଘ ସଂଖ୍ୟା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଦେଶ ପାଇଁ ଗୌରବ ବୋଲି କହିଛନ୍ତି। ସେପଟେ ଗତ 10 ବର୍ଷ ମଧ୍ୟରେ ଦେଶରେ ବାଘ ସଂଖ୍ୟା 50% ବୃଦ୍ଧି ପାଇଥିବା କଥା ଜଣାପଡ଼ିଛି। ବିଶ୍ୱରେ ଯେତେ ବାଘ ଅଛନ୍ତି, ସେଥିମଧ୍ୟରୁ ଭାରତରେ 75% ମହାବଳ ବାଘ ଅଛନ୍ତି। ତେବେ ଦେଶରେ ପ୍ରୋଜେକ୍ଟ ଟାଇଗରକୁ 50 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଏନେଇ ଦେଶରେ ରହିଥିବା ବାଘ ସଂଖ୍ୟା ବାବଦରେ ସୂଚନା ଦେଇଛନ୍ତି। 1973 ମସିହାରେ ଜିମ୍ କର୍ବେଟ୍ ଟାଇଗର ରିଜର୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପ୍ରୋଜେକ୍ଟ ଟାଇଗରର ଶୁଭାରମ୍ଭ କରିଥିଲେ। ସେହି ସମୟରେ ଦେଶରେ ବାଘ ସଂଖ୍ୟା 268 ମଧ୍ୟ କମ୍ ଥିଲା। ହେଲେ 50 ବର୍ଷ ପରେ ଏବେ ଦେଶରେ ଟାଇଗର ରିଜର୍ଭ ସଂଖ୍ୟା 53ରେ ପହଞ୍ଚିଥିବା ବେଳେ ବାଘ ସଂଖ୍ୟା 3167ରେ ପହଞ୍ଚିଛି। ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଫେରିବା ପରେ ମନମୋହନ କହିଛନ୍ତି, ରାଜ୍ୟରେ ଏଥର ଟାର୍ଗେଟ 51% ଭୋଟ। ପ୍ରଧାନମନ୍ତ୍ରୀ ଓ ଦଳର ବରିଷ୍ଠ ନେତାଙ୍କ ସହିତ ଭେଟିଛି। ଓଡ଼ିଶାରେ ସରକାର କରିବା ପାଇଁ ସହଯୋଗ ଦେବେ ବୋଲି କେନ୍ଦ୍ରୀୟ ନେତା କହିଛନ୍ତି। ଓଡ଼ିଶା ଲୋକ ସରକାର ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଦିଲ୍ଲୀ ନେତା ଜାଣିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟରେ ସରକାର ଗଠନ ପାଇଁ ପ୍ଲାନ୍ ଅଛି। କେନ୍ଦ୍ରରେ ପୁଣି ବିଜେପି ସରକାର କରିବ, ଓଡ଼ିଶାରେ ବି ସରକାର ପରିବର୍ତ୍ତନ ହେବ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେହିପରି ବିଜେପିକୁ କ୍ଷମତାରୁ ରୋକିବା ପାଇଁ ବିଜେଡି ଅପପ୍ରଚାର କରୁଛି। ତେବେ କର୍ଣ୍ଣାଟକ ନିର୍ବାଚନରେ ବ୍ୟସ୍ତତା କାରଣରୁ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ଭେଟ ହୋଇପାରି ନାହିଁ ବୋଲି କହିଛନ୍ତି ମନମୋହନ ସାମଲ। ସେହିପରି ଆଜି ସଂସଦୀୟ ବୋର୍ଡ ବୈଠକ ବସୁଛି। ଦିନେ ଦୁଇ ଦିନ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି କହିଛନ୍ତି ମନମୋହନ। ପୁରୀ ସାହି ଯାତରେ ବୁଲିଲା ବନ୍ଧୁକ। ଗତକାଲି ରାତିରେ ହରଚଣ୍ଡୀ ସାହିରେ ସାହି ଯାତ୍ରାରେ ଜାଗା ଆଖେଡ଼ା ପକ୍ଷରୁ ଜାତ ବୁଲୁଥିବା ବେଳେ ହନୁମାନଗଡ଼ଠାରେ ଜଣେ ଯୁବକ ବନ୍ଧୁକ ସହିତ ଧରାପଡ଼ିଛନ୍ତି। ଉପସ୍ଥିତ ସାହି ବାସିନ୍ଦା ସମ୍ପୃକ୍ତ ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ 2ଟି ବନ୍ଧୁକ ଜବତ କରିବା ସହିତ ଯୁବକଙ୍କୁ ହେଫାଜତକୁ ନେଇଛି। ଅଭିଯୁକ୍ତର ପରିଚୟ ମିଳିନଥିବା ବେଳେ ତଦନ୍ତ ପରେ ସମ୍ପୃକ୍ତ ତଥ୍ୟ ଦିଆଯିବ ବୋଲି ପୋଲିସ କହିଛି। ଗତକାଲି ସାହିଯାତ ରାମଲୀଳା ଅବସରରେ ରାବଣ ବଧ ନୀତି ଥିଲା। ତେବେ ହନୁମାନଗଡ଼ଠାରେ ମେଢ଼ ନୃତ୍ୟ ଚାଲିଥିବା ବେଳେ ଜଣେ ଯୁବକ ଜୋର ଜବରଦସ୍ତ ସେହି ବାଟ ଦେଇ ସ୍କୁଟିରେ ଯିବା ପାଇଁ ଉଦ୍ୟମ କରିଥିଲେ। ସାହିଯାତ ପାଇଁ ପ୍ରବଳ ଭିଡ଼ ଥିବାରୁ ବାଲି ସାହିର କିଛି ଯୁବକମାନେ ତାଙ୍କୁ ଅଟକାଇବା ସହିତ ଅଲଗା ରାସ୍ତା ଦେଇ ଯିବା ପାଇଁ କହିଥିଲେ। ତେବେ କିଛି ବୁଝିବା ପୂର୍ବରୁ ସମ୍ପୃକ୍ତ ଯୁବକ ଜଣକ ନିଜ ଅଣ୍ଟାରୁ ବନ୍ଧୁକ ବାହାର କରି ଅଟକାଇଥିବା ଯୁବକମାନଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ଜୀବନରେ ମାରିଦେବେ ବୋଲି ଧମକ ଦେଇଥିଲେ।
ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଲକ୍ଷାଧିକ ଟଙ୍କାର ନବନିର୍ମିତ ପାଚେରୀ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ହଷ୍ଟେଲ ଛାତ୍ରୀ। ନିମ୍ନମାନର କାମର ଅଭିଯୋଗ ଆଣିଲେ ସ୍ଥାନୀୟ କର୍ପୋରେଟର। ଏ ଦୁର୍ଘଟଣା ପାଇଁ ସମ୍ପୃକ୍ତ ଠିକା କର୍ମଚାରୀ ଦାୟୀ ବୋଲି ଛାତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ପାଚେରୀ ଭାଙ୍ଗିବା ଘଟଣାରେ ରମାଦେବୀ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ପ୍ରତିକ୍ରିୟା ରଖିଛନ୍ତି। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୁଳପତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପାଚେରୀ ପାଖରେ ପାଣି ଲିକ୍ ହେଉଥିଲା। ଏନେଇ ବିଏମ୍ସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ। ନିର୍ମାଣ ସମୟରେ ପାଚେରୀର ବିମ୍ ନଥିଲା କି ପିଲାର ମଧ୍ୟ ନଥିଲା। ମେ ମାସ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଖାତା ଦେଖା ସରିବା ପରେ ପରେ ଟାବୁଲେସନ କରାଯାଇ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39ଟି ଅନଲାଇନ୍ ସେଣ୍ଟରରେ ଖାତା ଦେଖାହେବ। ଶିକ୍ଷକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ବଢ଼ିବ ତାପମାତ୍ରା, କଲବଲ କରିବ ଖରା। ଏବେଠାରୁ ତାପମାତ୍ରା ବଢ଼ି 39 ଡିଗ୍ରୀରେ ପହଞ୍ଚିଲାଣି। ବାରିପଦାରେ ସର୍ବାଧିକ ଦିନର ତାପମାତ୍ରା 39.4 ଡିଗ୍ରୀ ରହିଛି। ଆଗକୁ ରାଜ୍ୟରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ ମାସରେ ପ୍ରବଳ ଖରା ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ବର୍ତ୍ତମାନ ରାଜ୍ୟ ଉପରେ ପାଣିପାଗର କୌଣସି ସିଷ୍ଟମ ନାହିଁ, ଫଳରେ ବର୍ଷା କମିଛି। ବାୟୁମଣ୍ଡଳରେ ମହଜୁଦ ରହିଥିବା ଜଳୀୟ ବାଷ୍ପ ଦିନର ତାପମାତ୍ରା ସଂସ୍ପର୍ଶରେ ଆସି ଆସନ୍ତାକାଲି ଯାଏଁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର, ଢେଙ୍କାନାଳରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଲି ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 11 ତାରିଖରୁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ ପ୍ରବେଶ କରିବ। ବନ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣା, ପୋଲିସ କାର୍ଯ୍ୟାନୁଷ୍ଠାନ ବିଳମ୍ବ ପ୍ରତିବାଦରେ ଆସନ୍ତା 11ରୁ ବୌଦ୍ଧ ବନ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ଖାଲିଆପାଲି ଛକରେ ଗତ 28 ତାରିଖ ରାତିରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଗୁଳିମାଡ଼ ନେଇ ବନ ବିଭାଗ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଗୁଳିମାଡ଼ ଘଟଣାରେ ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ନେଇ ଆହତ ବନ କର୍ମଚାରୀଙ୍କ ପକ୍ଷରୁ ପୋଲିସକୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା। ଏଥିରେ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିବା ସହିତ ସଂଘ ଉଦ୍ବେଗ ପ୍ରକାଶ କରି ଏସ୍ପିଙ୍କ ଆଗରେ ଏବେ ବି ଆସ୍ଥା ରହିଥିବା ନେଇ ପ୍ରେସମିଟ୍ରେ ସଂଘ ପକ୍ଷରୁ କୁହାଯାଇଛି। ପୋଲିସ ବିଭାଗର କର୍ମଚାରୀ ଗୁଳିମାଡ଼ରେ ସମ୍ପୃକ୍ତ ଥିବାରୁ ପୋଲିସ ତଦନ୍ତରେ ବିଳମ୍ବ କରୁଥିବା ଅଭିଯୋଗ କରିଛି ସଂଘ। 5 ଦଫା ଦାବି ପୂରଣ ନହେଲେ ଆଗାମୀ 17 ଏପ୍ରିଲରୁ ରାଜ୍ୟରେ କାର୍ଯ୍ୟରତ ସମସ୍ତ ଫାର୍ମାସିଷ୍ଟ ସାମୂହିକ ଭାବରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ସୂଚନା ପ୍ରଦାନ କରିଛନ୍ତି। ଏନେଇ ବାରିପଦାଠାରେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଫାର୍ମାସିଷ୍ଟମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ସବୁ ପ୍ରକାର ଦାୟିତ୍ୱରେ ନିୟୋଜିତ କରୁଛନ୍ତି, ହେଲେ ପ୍ରାପ୍ୟ ସଠିକ୍ ପ୍ରଦାନ କରାଯାଉନଥିବା ନେଇ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ଗ୍ରେଡ୍ ପେ 2800 ରଖିଥିବା ବେଳେ ଓଡ଼ିଶା ସରକାର 2400 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଫାର୍ମାସିଷ୍ଟମାନଙ୍କ ପାଇଁ କୌଣସି ପଦୋନ୍ନତି ନାହିଁ। ଗ୍ରେଡ୍ ପେ 2400 ପରିବର୍ତ୍ତେ 2800କୁ ବୃଦ୍ଧି କରିବା, 2 ବର୍ଷ ଚାକିରି ପରେ ସମୟାନୁକ୍ରମେ ସମସ୍ତଙ୍କୁ ଗ୍ରେଡ୍ ପେ 4200 ପ୍ରଦାନ, 2013ରୁ କାର୍ଯ୍ୟ କରିଆସୁଥିବା କର୍ମଚାରୀମାନଙ୍କୁ ତୁରନ୍ତ ଫାର୍ମାସିଷ୍ଟ ପଦୋନ୍ନତି ପ୍ରଦାନ, ଫାର୍ମାସିଷ୍ଟ ପଦବୀକୁ ଅଫିସର ଭାବରେ ନାମକରଣ ଭଳି 5 ଦଫା ଦାବି କରିଛି ସଂଘ। ନିର୍ବାଚନ ମଇଦାନକୁ ଓହ୍ଲାଇ ଚର୍ଚ୍ଚାରେ ପାନ ଦୋକାନୀ। ଗୋପ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଗୋପ ଅଞ୍ଚଳର ଜଣାଶୁଣା ପାନ ଦୋକାନୀ ଅଶୋକ କୁମାର ଦାସ। 20 ବର୍ଷ ଧରି ଗୋପ ବଜାରରେ ପାନ ଦୋକାନ କରି ଅତି ଦୁଃଖ କଷ୍ଟରେ ଜୀବନ କାଟୁଥିବା ଅଶୋକ ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ମେ 2 ତାରିଖରେ ଏହି ଜୋନ୍ ପାଇଁ ହେବ ଉପନିର୍ବାଚନ। ଶାସକ ବିଜେଡି, ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ନିଜର ପ୍ରାର୍ଥୀ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ସାଧାରଣ ପାନ ଦୋକାନୀ ନିର୍ବାଚନ ମଇଦାନକୁ ଓହ୍ଲାଇ ନିର୍ବାଚନ ବୈତରଣୀ ପାର ହୋଇ ଲୋକଙ୍କର ସେବା କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ଗଣେଶ୍ୱରପୁରର ଲକ୍ଷ୍ମୀପ୍ରିୟା ଦାସ ଏହି ଜୋନ୍ରେ ଅନ୍ୟ ଏକ ଚର୍ଚ୍ଚିତ ପ୍ରାର୍ଥିନୀ। ପ୍ରାୟ 15 ବର୍ଷ ଧରି ଅବହେଳିତ, ନିଷ୍ପେଷିତ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାମ କରି ଆସୁଥିବା ବେଳେ ଗୋପ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ କରିବାକୁ ଅଣ୍ଟା ଭିଡ଼ି ନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଲେ ପରିବାର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗାଦିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମାଲିମୁଣ୍ଡା ଗାଁରେ ଡମ୍ବୁନାଥ ଖେରାଙ୍କର ଘର ଗତକାଲି ଘୂର୍ଣ୍ଣିଝଡ଼ରେ ଭାଙ୍ଗି ଯାଇଛି। ହଠାତ୍ ଏକ ଗଛ ପଡ଼ିଯିବାରୁ ଘରଟି ଭାଙ୍ଗି ଯାଇଥିଲା। ଗତକାଲି ଅପରାହ୍ନରେ ଘୂର୍ଣ୍ଣିଝଡ଼ ଯୋଗୁଁ ପବନରେ ଘରର ପାଖରେ ଥିବା ସଲପ ଗଛଟି ଘରର ଆଜବେଷ୍ଟ ଉପରେ ପଡ଼ିଯାଇଥିଲା। ଗଛ ପଡ଼ିବା ଫଳରେ ଘରର କିଛି ଅଂଶର ଆଜବେଷ୍ଟ ଭାଙ୍ଗି ଯାଇଥିବା ଦେଖାଯାଇଛି। ତେବେ ଡମ୍ବୁନାଥଙ୍କର ସ୍ତ୍ରୀ ସଇତା ଖୋରାଙ୍କର କହିବା ଅନୁଯାୟୀ ଘୂର୍ଣ୍ଣିଝଡ଼ ହେବା ସମୟରେ ଘରେ 5 ଜଣ ସଦସ୍ୟ ଥିଲେ। ହଠାତ୍ ଗଛଟି ଘର ଉପରେ ପଡ଼ିଯାଇଥିଲା। ଫଳରେ ଜୀବନ ବିକଳରେ ସମସ୍ତେ ଘର ବାହାରକୁ ଚାଲି ଆସିଥିଲେ। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଏବେ ସେ ଭଙ୍ଗା ଘରେ ପଲିଥିନ୍ ଢାଙ୍କି ରହୁଛନ୍ତି ପରିବାରବର୍ଗ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯୋଗାଇ ଦେବା ନିମନ୍ତେ ଡମ୍ବୁନାଥ ନିବେଦନ କରିଛନ୍ତି। ଜୀବନ ବିନ୍ଦୁ ଏବଂ ମୋ ପରିବାର ସହଯୋଗରେ ଦେବଗଡ଼ ଜିଲ୍ଲା ରିଆମାଳ କଲ୍ୟାଣ ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମହିଳା ବିଜେଡି ପକ୍ଷରୁ ହୋଇଥିବା ରକ୍ତଦାନ ଶିବିରରେ 34 ଜଣ ମହିଳା ରକ୍ତଦାନ କରିଥିଲେ। ଶିବିରରେ ସମୁଦାୟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦେବଗଡ଼ ରକ୍ତଭଣ୍ଡାରର ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମହିଳା ବିଜେଡି ସଭାପତି ଅରୁଣୀ ପ୍ରଧାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ମହିଳା କର୍ମୀମାନେ ରକ୍ତଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ଓଡ଼ିଶା ବିକାଶ ମହାମଞ୍ଚର ଶାଖା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିକାଶ ମହାମଞ୍ଚର ସଭାପତି ପ୍ରଣବ ଛୋଟରାୟ, ସମାଜସେବୀ ପ୍ରକାଶ ମହାପାତ୍ର, ଗୋବିନ୍ଦ ଓଝା ପ୍ରମୁଖ ଯୋଗଦେଇ ଏହି ମହାମଞ୍ଚକୁ ଉଦ୍ଘାଟନ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ଉନ୍ନତି, ବେରୋଜଗାରୀ ବିରୁଦ୍ଧରେ ସଶକ୍ତ ସଂଗ୍ରାମ ଆଗାମୀ ଦିନରେ ସାରା ରାଜ୍ୟରେ କାର୍ଯ୍ୟ କରିବ ବୋଲି ଅତିଥିମାନେ କହିଛନ୍ତି। ଦେଶରେ ସାମାନ୍ୟ କମିଲା କରୋନା ସଂକ୍ରମଣ। ଗତ କିଛିଦିନ ହେଲା ସଂକ୍ରମଣ 6000 ଉପରେ ରହୁଥିବା ବେଳେ ଆଜି ଏ ସଂଖ୍ୟା 6000 ତଳକୁ ଖସିଛି। 24 ଘଣ୍ଟାରେ 5357 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା 32,814ରେ ପହଞ୍ଚିଛି। ଦୈନିକ ପଜିଟିଭିଟି ରେଟ୍ ହେଉଛି 3.39%। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। କରୋନା ସଂକ୍ରମଣ ବୃଦ୍ଧି ପରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି 3 ରାଜ୍ୟ। ହରିୟାଣା, କେରଳ ଏବଂ ପୁଡୁଚେରୀରେ ବାଧ୍ୟତାମୂଳକ ହୋଇଛି ମାସ୍କ। କୋଭିଡ ନିୟମ ପାଳନ କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣଙ୍କୁ ନିବେଦନ କରିଛି। ସେହିପରି କେରଳରେ ଗର୍ଭବତୀ ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତି, ପୁରାତନ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ କୋଭିଡ-19 ପରିସ୍ଥିତି ଆକଳନ କରିବା ପାଇଁ ଉଚ୍ଚସ୍ତରୀୟ ବୈଠକ କରିବା ପରେ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜି କହିଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ମଧୁମେହ ଭଳି ରୋଗରେ, ପୁରାତନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାଛଡ଼ା ପୁଦୁଚେରୀରେ ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଡାକ୍ତରଖାନା, ହୋଟେଲ, ରେସ୍ତୋରାଁ, ମଦ ଦୋକାନ, ଅତିଥି ଭବନ, ମନୋରଞ୍ଜନ କ୍ଷେତ୍ରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2। ପୁଷ୍ପା ଚଳଚ୍ଚିତ୍ରର ଅବଶିଷ୍ଟାଂଶକୁ ନେଇ ପୁଷ୍ପା 2 ଚଳଚ୍ଚିତ୍ରର ସୁଟିଂ ହେବ। ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରୁ ପ୍ରଯୋଜକ ଅନୁମତି ଲୋଡ଼ିଛନ୍ତି। ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ଏହାର ପ୍ରଯୋଜକ। ସପ୍ତଧାରା ନଦୀର ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ଜାଗାରେ ସୁଟିଂ କରିବା ନିମନ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ବିଶାଳ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ। ଲିଖିତ ଭାବରେ ସୁଟିଂ ପାଇଁ ଅନୁମତି ପାଇଁ ଆବେଦନ କରାଯାଇଛି। ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଏନେଇ ଆବେଦନ କରାଯିବା ପରେ ଏ ଘଟଣା ଚର୍ଚ୍ଚାର ବିଷୟକୁ ଆସିଛି। ଭୁଶୁଡ଼ିଲା ରମାଦେବୀ ବିଶ୍ୱବିଦ୍ୟାଳୟ ପାଚେରୀ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଲକ୍ଷାଧିକ ଟଙ୍କାର ନବନିର୍ମିତ ପାଚେରୀ ଭୁଶୁଡ଼ି ପଡ଼ିଲା। ଆଉ ଅଳ୍ପକେ ବର୍ତ୍ତିଲେ ହଷ୍ଟେଲ ଛାତ୍ରୀ। ନିମ୍ନମାନର କାମ ଅଭିଯୋଗ ଆଣିଲେ ସ୍ଥାନୀୟ କର୍ପୋରେଟର। 2 ମାସ ତଳେ ନିର୍ମାଣ ହୋଇଥିବା ପାଚେରୀ କିଭଳି ଭୁଶୁଡ଼ିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଛାତ୍ରୀମାନେ ଏଠାରେ ବସି ପାଠ ପଢ଼ାପଢ଼ି ମଧ୍ୟ କରନ୍ତି। ଏହି ଦୁର୍ଘଟଣା ପାଇଁ ସମ୍ପୃକ୍ତ ଠିକା କର୍ମଚାରୀ ଦାୟୀ ବୋଲି କିଛି ଛାତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ପାଚେରୀ ଭାଙ୍ଗିବା ଘଟଣାରେ ରମାଦେବୀ କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ପ୍ରତିକ୍ରିୟା ରଖିଛନ୍ତି। ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୁଳପତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ପାଚେରୀ ପାଖରେ ପାଣି ଲିକ୍ ହେଉଥିଲା। ଏନେଇ ବିଏମ୍ସି ଓ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଲେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ଚାକିରି ନିୟମିତ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା ବି ହୋଇଥିଲା। ପ୍ରତିଶ୍ରୁତି ବି ମିଳିଥିଲା, ସନ୍ଧ୍ୟାରେ ନିର୍ଦ୍ଦେଶନାମା ବାହାରିବ ବୋଲି ମନ୍ତ୍ରୀ ନିଜେ ଗଣମାଧ୍ୟମ ଆଗରେ କହିଥିଲେ। ହେଲେ ନିୟମିତ ହେବା ନେଇ ନିର୍ଦ୍ଦେଶନାମା ବାହାରିଲା ନାହିଁ। ଏହାର ପ୍ରତିବାଦରେ ବହୁ ସଂଖ୍ୟାରେ ଶିକ୍ଷକ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବାରିପଦାରେ ହାତୀ ଆତଙ୍କ। ବାରିପଦା ସହରର ଉପକଣ୍ଠ ରାଣୀଭୋଳ ଗାଁରେ 22 ଟିକିଆ ହାତୀପଲକୁ ଦେଖିବାକୁ ମିଳିଛି। ଗତକାଲି ହାତୀପଲ ବେତନଟି ରେଞ୍ଜ ଆଡ଼ୁ ରାଣୀଭୋଳ ଗାଁକୁ ଆସିଥିଲେ। ଆଜି ସକାଳୁ ହାତୀପଲ ରାଣୀଭୋଳ ଗାଁର 5ଟି ଘରକୁ ଭାଙ୍ଗି ଦେଇଛନ୍ତି। ହାତୀକୁ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ହାତୀକୁ ଘୋଡ଼ାଇବା ପାଇଁ ରାସଗୋବିନ୍ଦପୁର ରେଞ୍ଜ କର୍ମଚାରୀ ବିଫଳ ହୋଇଛନ୍ତି। ହାତୀପଲ ସନ୍ଧ୍ୟାରେ ବାହାରି ପୁଣି ଗାଁ ମୁହାଁ ହେବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ସୀମାରେ ଥିବା ସୀତା ନଦୀ ଅଭୟାରଣ୍ୟରେ 50ରୁ ଅଧିକ ହାତୀ ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗତ 2 ବର୍ଷ ହେଲା ଛତିଶଗଡ଼ରୁ ପଲ ପଲ ହାତୀ ଓଡ଼ିଶା ସୀମା ଭିତରେ ପଶି ଜଙ୍ଗଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି, ଲୋକଙ୍କୁ ଆକ୍ରମଣ କରୁଛନ୍ତି। ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ ଘଟିଛି ଏଭଳି ଅଘଟଣ। ହାତୀ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ହେଉଛନ୍ତି ସେହି ଗାଁର 65 ବର୍ଷୀୟ ସମାରୁ ସାହୁ। ଗତକାଲି ରାତି ପ୍ରାୟ 12ଟା ସମୟରେ ଶୌଚ ହେବା ପାଇଁ ଘର ପଛପଟେ ଥିବା ପୋଖରୀକୁ ଯାଇଥିଲେ। ସେହି ସମୟରେ ପାଖ ଜଙ୍ଗଲରୁ ପୋଖରୀକୁ ପାଣି ପିଇବାକୁ ଆସିଥିବା ଏକ ହାତୀ ସମାରୁଙ୍କୁ ଆକ୍ରମଣ କରିବା ସହିତ କଚାଡ଼ି ଦେଇଥିଲା। ହାତୀର ଗର୍ଜନ ଶୁଣି ପରିବାର ଲୋକ ଲାଇଟ୍ ଧରି ଆସି ହାତୀକୁ ଘୋଡ଼ାଇଥିଲେ। ଗୁରୁତର ସମାରୁଙ୍କୁ ଉଦ୍ଧାର କରି ପରିବାର ଲୋକ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନୟାଗଡ଼ ଦଶପଲ୍ଲାରେ ଦଣ୍ଡଯାତ୍ରା କରିବାକୁ ଯାଇଥିବା ପରଭା ଦଣ୍ଡୁଆ ନିଖୋଜ ହେବା ଘଟଣାକୁ 4 ଦିନ ବିତିଥିଲେ ମଧ୍ୟ ଦଣ୍ଡୁଆଙ୍କର ପତ୍ତା ମିଳୁନି। କୌଣସି ତାନ୍ତ୍ରିକ ଗୁଣିଗାରେଡ଼ି କରି ଦଣ୍ଡୁଆ ବିଜୟ ନାହକଙ୍କୁ ବନ୍ଦୀ କରି ରଖିଥିବା ସନ୍ଦେହ କରୁଛନ୍ତି ସାଥୀ ଦଣ୍ଡୁଆମାନେ। ନିଖୋଜ ବିଜୟଙ୍କର ସନ୍ଧାନ ପାଇଁ କୃଷ୍ଣଚନ୍ଦ୍ରପୁର ପାଟଣାଗାର 200 ଲୋକ ଘୁଗୁଡ଼ିପଡ଼ା ଗାଁରେ ପହଞ୍ଚି ସନ୍ଧାନ ଚଳାଇଛନ୍ତି। ବିଜୟଙ୍କର ପରିବାରର ଅଭିଯୋଗ ଅନୁଯାୟୀ ମାମଲା ରୁଜୁ କରି ଦଶପଲ୍ଲା ପୋଲିସ ଛାନଭିନ ଜାରି ରଖିଛି। ଅଗ୍ନିଶମ ବିଭାଗ ଅଧିକାରୀ ମଧ୍ୟ ଖୋଜାଖୋଜି କରୁଛନ୍ତି। ବୁଧବାର ରାତିରେ ଘୁଗୁଡ଼ିପଡ଼ା ଗାଁକୁ ଦଣ୍ଡ ଠାକୁର ନେଇ ଦଣ୍ଡୁଆମାନଙ୍କ ସହିତ ଯାଇଥିଲେ ବିଜୟ। ସେଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପରଭା ନୃତ୍ୟ ପ୍ରଦର୍ଶନ ମଧ୍ୟ କରିଥିଲେ। ତେବେ ନିତ୍ୟକର୍ମ କରିବା ପାଇଁ ବୃତଙ୍ଗ ନଦୀକୁ ଯାଇ କେଉଁଆଡ଼େ ବିଜୟ ଚାଲି ଯାଇଥିବା ଅଭିଯୋଗ ହୋଇଛି। ଦେଶର ଅନେକ ସ୍ଥାନରେ ଆସନ୍ତା କିଛି ଦିନ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ତାତି ଲହର ପ୍ରଭାବିତ ହେବ। ତାପମାତ୍ରାରେ 2ରୁ 4 ଡିଗ୍ରୀ ବୃଦ୍ଧି ରେକର୍ଡ ହେବାର ପୂର୍ବାନୁମାନ ମଧ୍ୟ କରାଯାଇଛି। ଏପରିକି ପବନ ସହିତ ଧୂଳିଝଡ଼ ମଧ୍ୟ ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଏପ୍ରିଲରୁ ଜୁନ୍ ମଧ୍ୟରେ ଦେଶର ଅନେକ ସ୍ଥାନରେ ସାଧାରଣ ତାପମାତ୍ରାଠାରୁ ଅଧିକ ରେକର୍ଡ ହୋଇପାରେ। ଚଳିତ ବର୍ଷ ଦେଶର ଅନେକ ସ୍ଥାନରେ ଉତ୍ତାପ ପୂର୍ବ ଅପେକ୍ଷା ଅଧିକ ହେବ ବୋଲି ଆଶା କରାଯାଉଛି।
ବେଶ ଆଡମ୍ବର ସହକାରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ଯାତ୍ରାର ଷଷ୍ଠ ଦିନ ଗତ 2 ଦିନ ହେଲା ମା ନଗର ପରିକ୍ରମା କରୁଛନ୍ତି। ଗତକାଲି ଧର୍ମ ଝଣ୍ଡା ସ୍ଥାପନ ହୋଇଥିବା ବେଳେ ତାହାକୁ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। ସେପଟେ ମାନସିକଧାରୀମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ମାଙ୍କୁ ଦର୍ଶନ କରୁଛନ୍ତି। ପୁରୀ ସାହିଯାତରେ ରାବଣ ବଧଲୀଳା ଅନୁଷ୍ଠିତ ହୋଇଛି। ପ୍ରତୀକାତ୍ମକ ଭାବରେ ବାଲି ସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲେ। ବଚନିକା ସହିତ କୁହାଟରେ ରାବଣଙ୍କର ଅଭିନୟ ଏବଂ ବୀର ପାହୁଲ ଦେଖିବାକୁ ସାହିମାନଙ୍କର ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକେ ଅପେକ୍ଷା କରି ରହିଥିଲେ। ଏହି ଅବସରରେ ରାବଣଙ୍କର ପଛେ ପଛେ ଦୁର୍ଗା, କାଳୀ, ନବଶିରା, ସପ୍ତଶିରା, ନାଗ ମେଢ଼ର ଆକର୍ଷଣକୁ ସାହି ବାସିନ୍ଦା ଉପଭୋଗ କରିଛନ୍ତି। ଶ୍ରୀମନ୍ଦିରର ସନ୍ଧ୍ୟାଧୂପ ପୂଜା ବସିଥିବା ସମୟରେ ବାଲିସାହିରୁ ରାବଣ ଆସି ଜଗମୋହନ ନିକଟରେ ଦଣ୍ଡାୟମାନ ହୋଇଥିଲେ। ପରେ ସେ ବାଦିସାହି, ହରଚଣ୍ଡୀ ସାହି ପରିଭ୍ରମଣ କରି ଯମେଶ୍ୱରଙ୍କ ନିକଟରେ ଥିବା ନିକୁମ୍ବିଲା ବଟମୂଳରେ ଯୁଦ୍ଧ ପାଇଁ ଯଜ୍ଞ କରିଥିଲେ। ପରେ ଭଗବତୀ କୋଟରୁ ସ୍ୱର୍ଗ ନିଶୁଣି ଏବଂ ଶକ୍ତି ନାମକ ବର ପାଇ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଆସନ୍ତା 15ରେ ରାମାଭିଷେକ ଓ ପତିଆର ହନୁମାନ ନୀତି ଗୌଡ଼ବାଡ଼ ସାହି ପକ୍ଷରୁ ଅନୁଷ୍ଠିତ ହେବାକୁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଆସୁଛି ଛେନାପୋଡ଼ ଦିବସ। ଆସନ୍ତା 11 ତାରିଖରେ ଛେନାପୋଡ଼ ଦିବସ ଭାବରେ ପାଳନ କରିବାକୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଛେନାପୋଡ଼ ପ୍ରଥମେ ନୟାଗଡ଼ରୁ ଆରମ୍ଭ ହୋଇଥିଲା ବୋଲି କୁହାଯାଏ, ଆଉ ଏହାର ସ୍ରଷ୍ଟା ସୁଦର୍ଶନ ସାହୁ। ସୁଦର୍ଶନଙ୍କର ଜନ୍ମଦିନକୁ ଛେନାପୋଡ଼ ଦିବସ ଭାବରେ ପାଳନ ପାଇଁ ପ୍ରସ୍ତୁତି ଚାଲିଛି। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଆସୁଛି। ଏଥିପାଇଁ ଉଭୟ ଭୁବନେଶ୍ୱର ଓ ନୟାଗଡ଼ରେ ବ୍ୟାପକ ଆୟୋଜନ ହୋଇଛି। ରାଜଧାନୀରେ ମାତିଛନ୍ତି ଚୋର ଗ୍ୟାଙ୍ଗ। ରାତି ହେଲେ ଅନ୍ଧାରର ସୁଯୋଗ ନେଇ ଲୁଟି ନେଉଛନ୍ତି, ଆଉ ଅପରାଧ ଘଟାଇବାକୁ ପଛାଉନାହାନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶୁକ୍ରବାର ସ୍ଥାନୀୟ ଅଞ୍ଚଳର ବିକ୍ରମ ବର୍ମା ନାମକ ଜଣେ ବ୍ୟକ୍ତିଙ୍କର ଘରେ କଳାକନା ବୁଲାଇଥିଲେ ଏହି ଗ୍ୟାଙ୍ଗ। ଘରେ ସମସ୍ତେ ଶୋଇଥିବା ବେଳେ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସାଙ୍ଗକୁ ଟଙ୍କା ଚୋରି କରି ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଗ୍ୟାଙ୍ଗର 3 ଜଣଙ୍କୁ କାବୁ କରିଛି ପୋଲିସ। ଢେଙ୍କାନାଳରେ ସେକ୍ସ ରାକେଟ୍ ଠାବ। ଟାଉନ ଥାନା ପୋଲିସ ଗତକାଲି ରାତିରେ ଚଢ଼ାଉ କରି ଏହି ସେକ୍ସ ରାକେଟ୍ ଠାବ କରିଛି। କାଲଟ୍ୟାକ୍ସ ନିକଟରେ ଚାଲିଥିଲା ଏହି ରାକେଟ୍। ପୋଲିସ 2 ଜଣ ଯୁବତୀଙ୍କ ସହିତ କାରବାର ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ଧରି ଅଟକ ରଖିଛି। ଧରାପଡ଼ିଥିବା 2 ଜଣ ଯୁବତୀ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ପଚରାଉଚରା ପରେ ଜଣାପଡ଼ିଛି। ପୋଲିସ ଏକ କାର୍ ମଧ୍ୟ ଜବତ କରିଛି। ପୋଲିସ ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଇଥିବା ଜଣାପଡ଼ିଛି। ରାକେଟ୍ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ଅଟକ ବ୍ୟକ୍ତି ଜଣକ ଢେଙ୍କାନାଳର ହୋଇଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ୍ ଚଳାଉଥିବା ବେଳେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେକ୍ସ ରାକେଟ୍ ପଛରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ବେଙ୍ଗାଲୁରୁରେ ଗିରଫ ହେଲେ ଜଣେ ଓଡ଼ିଆ ଡିଏସ୍ପିଙ୍କର 2 ପୁଅ। ଉଚ୍ଚ ସ୍ୱରରେ ଗୀତ ବଜାଇବାକୁ ନେଇ ହୋଇଥିବା ଏକ ହତ୍ୟା ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି। 2 ପୁଅଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଏ ଘଟଣାରେ ଗିରଫ ହୋଇଥିବା ସୂଚନା ମିଳିଛି। ଗଣ୍ଡଗୋଳ ବେଳର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଆଜିଠୁ ଆରମ୍ଭ ହୋଇଛି ମା ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଚୈତି ପର୍ବରେ 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ସକାଳୁ ମହାସ୍ନାନ ପରେ ମାର୍ଜନା, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ ପରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବେ। ପ୍ରତିଦିନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ହୋମ, ଯଜ୍ଞ, ଚଣ୍ଡୀପାଠ ଆଦି ଅନୁଷ୍ଠିତ ହେବ। ଏଥିସହିତ 2ଟି ମଣ୍ଡପରେ ବାଦିପାଲା, ଧର୍ମ ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରବେଶ ପଥରେ ସୁଦୃଶ୍ୟ ଫାଟକ ଓ ମନ୍ଦିର ପରିସରକୁ ସୁସଜ୍ଜିତ କରିବା ସହିତ ସମ୍ପୂର୍ଣ୍ଣ ରୂପେ ଚାନ୍ଦୁଆରେ ଆଚ୍ଛାଦିତ କରାଯାଇଛି। ମନ୍ଦିର ପ୍ରବେଶ ପଥରେ ବ୍ୟାରିକେଡ୍ ଲଗାଯାଇଛି। ଚୈତି ପର୍ବ ଅବସରରେ ଭକ୍ତମାନେ କିଭଳି ଶୃଙ୍ଖଳିତ ମାଙ୍କ ଦର୍ଶନ କରିପାରିବେ ସେ ନେଇ ମନ୍ଦିର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଗାଧୁଆ ଘରେ ବେକରେ ଗାମୁଛା ଲଗାଇ କଏଦୀଙ୍କର ଆତ୍ମହତ୍ୟା ଅଭିଯୋଗ। ବୌଦ୍ଧ ଉପକାରାଗାରରେ ଆଜୀବନ ସଜା କାଟୁଥିଲେ କଏଦୀ। ମୃତକ କଏଦୀ ଜଣକ ହେଉଛନ୍ତି ବାଉଁଶୁଣୀ ଥାନା ଜମଘାଟିର ରବୀନ୍ଦ୍ର ମେହେର। ବାଉଁଶୁଣୀ ଥାନା ଜମଘାଟିରେ 2015ରେ ଏକ ହତ୍ୟାକାଣ୍ଡ ହୋଇଥିବା ବେଳେ ସେହି ଗ୍ରାମର ରବୀନ୍ଦ୍ର ମେହେରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। 2017-18ରେ ଅଦାଲତ ରବୀନ୍ଦ୍ରଙ୍କୁ ଆଜୀବନ ସଜା ଶୁଣାଇଥିଲେ। ତେବେ ରବୀନ୍ଦ୍ର ଆଜୀବନ ସଜା କାଟୁଥିବା ବେଳେ ଗତକାଲି ରାତିରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଗାଧୁଆ ଘରୁ ଉଦ୍ଧାର କରାଯାଇଛି। ଏଥର ରାଜଧାନୀ ଭୁବନେଶ୍ୱର ପାଳିବ 75ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ପାଇଁ ଏହାର ଆୟୋଜନ ଦାୟିତ୍ୱ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ 3ଟି ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ଥିଏଟର କଳାକାର, ଷ୍ଟାର୍ଟଅପ୍ କ୍ଷେତ୍ରରୁ ଜଣେ, ଏଭଳି ବିଭିନ୍ନ ବ୍ୟକ୍ତିଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ନିଜ ସରକାର ବିରୋଧରେ ଅନଶନ କରିବେ ପାଇଲଟ। ପୁଣି ଗରମ ହୋଇଛି ରାଜସ୍ଥାନ ରାଜନୀତି। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ପୁଣି ତେଜିଛି। ଉଭୟ କଂଗ୍ରେସର ନେତା ହୋଇଥିବା ବେଳେ ଜଣେ ଆଉ ଜଣଙ୍କ ବିରୋଧରେ ଅନଶନ କରିବାକୁ ଘୋଷଣା କରିଛନ୍ତି। 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ବିଜେପି ଆରମ୍ଭ କରିବାକୁ ଯାଉଛି ମୁସଲିମ ସନ୍ତୁଷ୍ଟିକରଣ ଯୋଜନା। କାର୍ଯ୍ୟକ୍ରମର ନାଁ ରହିଛି ସୁଫି ସମ୍ବାଦ ମହାଅଭିଯାନ। ବିଗ୍ ଷ୍ଟେଟ୍ ଉତ୍ତରପ୍ରଦେଶରେ ମୁସଲିମ ଭୋଟରଙ୍କର ପାଖାପାଖି 2.5 ଲକ୍ଷ ରହିଥିବା ବେଳେ ସେହିଠାରୁ ହିଁ ଆରମ୍ଭ ହେବ ସୁଫି ସମ୍ବାଦ ମହାଅଭିଯାନ। ବିଜେପି ସଂଖ୍ୟାଲଘୁ ସେଲ୍ରେ ଥିବା ମୁସଲିମ ନେତାମାନେ ରାଜ୍ୟର ବିଭିନ୍ନ ଦରଘାକୁ ଯାଇ ସେଠାରେ କୱାଲି କାର୍ଯ୍ୟକ୍ରମ ଆୟୋଜନ କରିବେ।